ଆଜିର ଓଡ଼ିଶା ନାଉ 20 ର ମୁଖ୍ୟ ଖବରକୁ ସ୍ୱାଗତ। ଆଜି 19 ଜାନୁଆରୀ 2026, ସୋମବାର। ତଥ୍ୟ, ପୂର୍ବ ପଟ୍ଟଭୂମି ଓ ପ୍ରଭାବ ସହ ଆଜିର ଶୀର୍ଷ 15 ଖବରରେ। ସିଙ୍ଗାପୁର ରାଷ୍ଟ୍ରପତି ଥର୍ମନ ସନ୍ମୁଗରତ୍ନମଙ୍କ ଓଡ଼ିଶା ଗସ୍ତ ଅବସରରେ ଭୁବନେଶ୍ୱରରେ ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ କାର୍ଯ୍ୟକ୍ରମରେ ଓଡ଼ିଶା ସରକାର ସିଙ୍ଗାପୁରର ଆଠଟି ପ୍ରମୁଖ କମ୍ପାନୀ ସହ ବୁଝାମଣାପତ୍ର ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି। ଏହି ଚୁକ୍ତିନାମା ମଧ୍ୟରେ ସେମିକଣ୍ଡକ୍ଟର ଦକ୍ଷତା ବିକାଶ ପାଇଁ ବୈଷୟିକ ଶିକ୍ଷା ସେବା ପ୍ରତିଷ୍ଠାନ ଆଇଟିଏସ୍ ଏବଂ ସହରାଞ୍ଚଳ ଯୋଜନା ଓ ପେଟ୍ରୋକେମିକାଲ ପରାମର୍ଶ ପାଇଁ ସୁର୍ବାନା ଜୁରୋଙ୍ଗ ସହ ଚୁକ୍ତି ଅନ୍ତର୍ଭୁକ୍ତ। ଏହା ବ୍ୟତୀତ ବିଶ୍ୱ ଦକ୍ଷତା କେନ୍ଦ୍ରର ସମ୍ପ୍ରସାରଣ ଏବଂ ଗ୍ଲୋବାଲ ଫିନଟେକ୍ ନେଟୱାର୍କ ସହ ମିଶି ଦକ୍ଷତା ବୃଦ୍ଧି ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି, ଯାହା ରାଜ୍ୟର ଶିଳ୍ପ ଓ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଆଣିବ।
ସିଙ୍ଗାପୁରର ଶକ୍ତି ଉତ୍ପାଦନକାରୀ ସଂସ୍ଥା ସେମ୍କର୍ପ ଇଣ୍ଡଷ୍ଟ୍ରିଜ୍ ଓଡ଼ିଶାର ଗୋପାଳପୁରଠାରେ ଏକ ବୃହତ ଗ୍ରୀନ୍ ହାଇଡ୍ରୋଜେନ୍ ଏବଂ ଆମୋନିଆ ଉତ୍ପାଦନ କେନ୍ଦ୍ର ପ୍ରତିଷ୍ଠା ପାଇଁ ଘୋଷଣା କରିଛି। ଏହି ପ୍ରକଳ୍ପରେ ପ୍ରାୟ 37,000 କୋଟି ଟଙ୍କାର କିମ୍ବା 13,000 କୋଟି ମଞ୍ଜୁରୀ ପ୍ରାପ୍ତ ନିବେଶ କରାଯିବ ବୋଲି ଆକଳନ କରାଯାଇଛି ଏବଂ ଏହାର ବାର୍ଷିକ ଉତ୍ପାଦନ କ୍ଷମତା 7.2 ଲକ୍ଷ ମେଟ୍ରିକ୍ ଟନ୍ ରହିବ। ଏହି ପ୍ରକଳ୍ପ ଦ୍ୱାରା 2000ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ସହ ରାଜ୍ୟର ନବୀକରଣୀୟ ଶକ୍ତି କ୍ଷେତ୍ରରେ ଏକ ବଡ଼ ମାଇଲଖୁଣ୍ଟ ସ୍ଥାପନ ହେବ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସ୍ଥିତ ଡାଲମିଆ ସିମେଣ୍ଟର କ୍ୟାପ୍ଟିଭ୍ ପାୱାର ପ୍ଲାଣ୍ଟରେ କୋଇଲା ହପର ଭୁଶୁଡ଼ିବା ଘଟଣାରେ ମୃତ୍ୟୁବରଣ କରିଥିବା ତିନି ଜଣଙ୍କ ପରିଚୟ ମିଳିଛି। ସୁଶାନ୍ତ ରାଉତ 58, ରଞ୍ଜିତ ଭୋଳ 24 ଏବଂ ଦଶରଥ ପାତ୍ର 42। ଏହି ଘଟଣାରେ ଗୁରୁତର ସୁରକ୍ଷା ତ୍ରୁଟି ପାଇଁ Directorate of Factories and Boilers ପକ୍ଷରୁ ପ୍ଲାଣ୍ଟର କାର୍ଯ୍ୟ ତୁରନ୍ତ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କମ୍ପାନୀ ପକ୍ଷରୁ ମୃତକଙ୍କ ପରିବାରକୁ କ୍ଷତିପୂରଣ ଏବଂ ନିଯୁକ୍ତି ଯୋଗାଇ ଦେବାକୁ ଘୋଷଣା କରାଯାଇଛି।
ଓଡ଼ିଶାରେ ପ୍ରାୟ 4 ଲକ୍ଷ ଆୟକରଦାତା ବେଆଇନ ଭାବେ ରାସନ କାର୍ଡ ବ୍ୟବହାର କରୁଥିବା ତଥ୍ୟ ସାମ୍ନାକୁ ଆସିବା ପରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଇକେୱାଇସି, କେୱାଇସି ଯାଞ୍ଚ ପ୍ରକ୍ରିୟା ଜରିଆରେ ଏହି ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯାଉଛି। ଫେବୃଆରୀ 15 ସୁଦ୍ଧା ଇକେୱାଇସି ପ୍ରକ୍ରିୟା ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଅଯୋଗ୍ୟ ବ୍ୟକ୍ତିମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଏବଂ ଜୋର୍ମାନା ଆଦାୟ ପାଇଁ ବିଭାଗ ପ୍ରସ୍ତୁତି ଆରମ୍ଭ କରିଛି।
କଟକ ସହରର ସତୀଚଉରା ଏବଂ ରଘୁନାଥଜୀଉ ମନ୍ଦିର ନିକଟରେ ଥିବା ବେଆଇନ ଡମ୍ପିଂ ୟାର୍ଡଗୁଡ଼ିକୁ ତୁରନ୍ତ ବନ୍ଦ କରିବାକୁ ଓଡ଼ିଶା ହାଇକୋର୍ଟ କଟକ ମହାନଗର ନିଗମକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ବର୍ଜ୍ୟବସ୍ତୁ ପରିଚାଳନାରେ ବିଫଳତା ପାଇଁ କୋର୍ଟ ଅସନ୍ତୋଷ ପ୍ରକାଶ କରିବା ସହ ଜାନୁଆରୀ 27 ସୁଦ୍ଧା ସ୍ଥିତି ସୁଧାରିବାକୁ ସମୟସୀମା ଧାର୍ଯ୍ୟ କରିଛନ୍ତି। ମହାନଦୀ କୂଳରେ ଅଳିଆ ଗଦା କରିବା ବନ୍ଦ କରିବା ଏବଂ ଚକ୍ରଧରପୁର ଡମ୍ପିଂ ୟାର୍ଡରେ ଥିବା ପୁରୁଣା ବର୍ଜ୍ୟବସ୍ତୁର ନିଷ୍କାସନ ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ଆସନ୍ତା ଫେବୃଆରୀ 1, 2026 ଠାରୁ ରାଜ୍ୟ ପରିବହନ ପ୍ରାଧିକରଣ ଏସ୍ଟିଏ ପକ୍ଷରୁ ସ୍ୱୟଂଚାଳିତ ଇଚାଲାଣ ବ୍ୟବସ୍ଥା କଡ଼ାକଡ଼ି ହେବାକୁ ଯାଉଛି। ରାଜପଥରେ ଲାଗିଥିବା ଆଧୁନିକ କ୍ୟାମେରାଗୁଡ଼ିକ ବାହନ ଡାଟାବେସ୍ ସହ ସଂଯୁକ୍ତ ରହିବ, ଯାହା ଫଳରେ ବୈଧ ଇନସ୍ୟୁରାନ୍ସ ନଥିବା ଗାଡ଼ିଗୁଡ଼ିକ ଆପେ ଆପେ ଚିହ୍ନଟ ହୋଇଯିବେ। ମୋଟର ଯାନ ଆଇନ ଅନୁଯାୟୀ ପ୍ରଥମ ଥର ପାଇଁ 2000 ଟଙ୍କାର ଏବଂ ପରବର୍ତ୍ତୀ ସମୟରେ 4000 ଟଙ୍କାର ପର୍ଯ୍ୟନ୍ତ ଜୋର୍ମାନା ଆଦାୟ କରାଯିବାର ବ୍ୟବସ୍ଥା ରହିଛି।
ଓଡ଼ିଶା ପୋଲିସରେ ଖାଲିଥିବା 933ଟି ସବ୍ ଇନ୍ସପେକ୍ଟର ପଦବୀ ପୂରଣ ପାଇଁ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ନିଯୁକ୍ତି ପ୍ରକ୍ରିୟାରେ ସାଧାରଣ ଏବଂ ସଶସ୍ତ୍ର ପୋଲିସ ଶାଖା ପାଇଁ ଆବେଦନ ଗ୍ରହଣ କରାଯିବ। ଅନଲାଇନ ଆବେଦନ ପ୍ରକ୍ରିୟା ଖୁବଶୀଘ୍ର ଆରମ୍ଭ ହେବାକୁ ଥିବାବେଳେ ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି, ଯାହା ରାଜ୍ୟର ଯୁବବର୍ଗଙ୍କ ପାଇଁ ଏକ ବଡ଼ ସୁଯୋଗ।
ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଚକ୍ରଧାରୀ ଶରଣ ସିଂହଙ୍କ ଅବସର ପରେ ବରିଷ୍ଠ ବିଚାରପତି ଜଷ୍ଟିସ୍ ଅରିନ୍ଦମ ସିହ୍ନାଙ୍କୁ କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଭାବେ ନିଯୁକ୍ତି ଦିଆଯାଇଛି।
କେନ୍ଦ୍ର ଆଇନ ମନ୍ତ୍ରଣାଳୟ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ସେ ଜାନୁଆରୀ 20ରୁ ଦାୟିତ୍ୱ ଗ୍ରହଣ କରିଛନ୍ତି। କଲିକତା ହାଇକୋର୍ଟରୁ ସ୍ଥାନାନ୍ତରିତ ହୋଇ ଆସିଥିବା ଜଷ୍ଟିସ୍ ସିହ୍ନା 2021ରୁ ଓଡ଼ିଶାରେ କାର୍ଯ୍ୟରତ ଅଛନ୍ତି।
ଭୁବନେଶ୍ୱର ପଟିଆ ଅଞ୍ଚଳରେ ରବିବାର ବିଳମ୍ବିତ ରାତିରେ ଜଣେ ମଦ୍ୟପ କାର୍ ଚାଳକଙ୍କ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଚାରିଜଣ ଗୁରୁତର ଆହତ ହୋଇଛନ୍ତି। ଅଭିଯୁକ୍ତ ଚାଳକ ଭିଡ଼ ନିୟନ୍ତ୍ରଣ ହରାଇ ଏକାଧିକ ବାଇକ୍ ଓ ପଦଯାତ୍ରୀଙ୍କୁ ଧକ୍କା ଦେଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଜବତ କରିବା ସହ ଅଭିଯୁକ୍ତକୁ ଗିରଫ କରିଛି ଏବଂ ଆହତମାନଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
କଟକ ଜିଲ୍ଲା ନରସିଂହପୁର ବ୍ଲକରେ କାର୍ଯ୍ୟରତ କନିଷ୍ଠ ଯନ୍ତ୍ରୀ ଅଜୟ ସାମଲଙ୍କ ମୃତଦେହ ତାଙ୍କ ସରକାରୀ ବାସଭବନରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଛି। ପୋଲିସ ଏହାକୁ ଆତ୍ମହତ୍ୟା ବୋଲି ସନ୍ଦେହ କରୁଥିବା ବେଳେ ଅଜୟଙ୍କ ପରିବାର ଲୋକେ ଏହାକୁ ଏକ ପରିକଳ୍ପିତ ହତ୍ୟା ବୋଲି ଅଭିଯୋଗ କରିଛନ୍ତି। ବେଆଇନ ବିଲ୍ ପାସ୍ କରିବାକୁ ତାଙ୍କ ଉପରେ ଚାପ ପକାଯାଉଥିବାରୁ ଏଭଳି ଘଟଣା ଘଟିଥିବା ନେଇ ତାଙ୍କ ଭାଇ ଦାବି କରିଛନ୍ତି।
ସିଙ୍ଗାପୁର ରାଷ୍ଟ୍ରପତି ଥର୍ମନ ସନ୍ମୁଗରତ୍ନମ ଆଜି ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର ଏବଂ ଐତିହ୍ୟ ଶିଳ୍ପଗ୍ରାମ ରଘୁରାଜପୁର ପରିଦର୍ଶନ କରିଛନ୍ତି। ରଘୁରାଜପୁରରେ ଶିଳ୍ପୀମାନଙ୍କ ସହ ଆଲୋଚନା କରିବା ସମୟରେ ସେ ଓଡ଼ିଶାର କଳା ଓ ସଂସ୍କୃତିକୁ ଉଚ୍ଚ ପ୍ରଶଂସା କରିଥିଲେ ଏବଂ ନିଜ ପାଇଁ ରାମାୟଣ ଓ ଗଣେଶଙ୍କ ଉପରେ ଆଧାରିତ ଦୁଇଟି ମୂଲ୍ୟବାନ ପଟ୍ଟଚିତ୍ର କ୍ରୟ କରିଥିଲେ।
ସ୍ୱର୍ଗତ ମନ୍ତ୍ରୀ ନବ କିଶୋର ଦାସଙ୍କ ହତ୍ୟା ମାମଲାରେ ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ନୂତନ ଫରେନ୍ସିକ୍ ରିପୋର୍ଟ ଅନୁଯାୟୀ ଘଟଣା ଦିନ କେବଳ ଗୋଟିଏ କି ଦୁଇଟି ନୁହେଁ, ବରଂ ମୋଟ 8 ରାଉଣ୍ଡ ଗୁଳି କିମ୍ବା 6 ରାଉଣ୍ଡ, ଯେଉଁଥିରୁ ପାଞ୍ଚଟି ଗାଡ଼ିରେ ବାଜିଥିଲା, ଫୁଟିଥିଲା। ପୂର୍ବରୁ କ୍ରାଇମବ୍ରାଞ୍ଚ ଦେଇଥିବା ତଥ୍ୟ ସହ ଏହି ରିପୋର୍ଟ ମେଳ ଖାଉନଥିବାରୁ ବିରୋଧୀ ଦଳ ପକ୍ଷରୁ ପୁଣିଥରେ ସିବିଆଇ ତଦନ୍ତ ପାଇଁ ଦାବି ଜୋରଦାର ହୋଇଛି।
ଓଡ଼ିଶାର ପ୍ରମୁଖ ଆର୍ଦ୍ରଭୂମି ଚିଲିକା, ଭିତରକନିକା ଏବଂ ହୀରାକୁଦ ଜଳଭଣ୍ଡାରରେ ବାର୍ଷିକ ମଧ୍ୟଶୀତକାଳୀନ ପକ୍ଷୀ ଗଣନା ଅନୁଷ୍ଠିତ ହୋଇଯାଇଛି। ଜାନୁଆରୀ 18ରେ ହୋଇଥିବା ଏହି ଗଣନାରେ ବନ ବିଭାଗ ଅଧିକାରୀ ଓ ପକ୍ଷୀ ବିଶାରଦମାନେ ସାମିଲ ହୋଇଥିଲେ। ପ୍ରାଥମିକ ଆକଳନ ଅନୁଯାୟୀ ଚଳିତ ବର୍ଷ ଅନୁକୂଳ ପାଗ ଯୋଗୁଁ 16 ଲକ୍ଷରୁ ଉର୍ଦ୍ଧ୍ୱ ବିଦେଶୀ ପକ୍ଷୀଙ୍କ ସମାଗମ ହୋଇଥିବା ଅନୁମାନ କରାଯାଉଛି।
ଗ୍ଲୋବାଲ ଫିନଟେକ୍ ଫେଷ୍ଟିଭାଲର ସିଇଓ ସ୍ୱପନେନ୍ଦୁ ମହାନ୍ତି ଘୋଷଣା କରିଛନ୍ତି ଯେ ଓଡ଼ିଶାରେ ଏକ ଅତ୍ୟାଧୁନିକ ଗ୍ଲୋବାଲ ଫିନଟେକ୍ ହବ୍ ପ୍ରତିଷ୍ଠା କରାଯିବ। ଭୁବନେଶ୍ୱରରେ ସ୍ଥାପିତ ହେବାକୁ ଥିବା ଏହି କେନ୍ଦ୍ର ରାଜ୍ୟର ଯୁବକ ଯୁବତୀଙ୍କୁ ଫିନଟେକ୍ ଏବଂ ଇନ୍ସୁରଟେକ୍ କ୍ଷେତ୍ରରେ ଦକ୍ଷତା ପ୍ରଦାନ କରିବା ସହ ରାଜ୍ୟର ଡିଜିଟାଲ ଅର୍ଥନୀତିକୁ ଏକ ନୂତନ ଦିଶା ଦେବ।
ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ରାଜ୍ୟର ସମସ୍ତ ଉପଜିଲ୍ଲାପାଳ ଏବଂ ଦାୟିତ୍ୱପ୍ରାପ୍ତ ଯୌତୁକ ନିଷେଧ ଅଧିକାରୀଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକର ଯୋଗଦେଇ ଯୌତୁକମୁକ୍ତ ଓଡ଼ିଶା ଗଠନ ପାଇଁ ଆହ୍ୱାନ ଦେଇଛନ୍ତି। ଯୌତୁକକୁ ଏକ ସାମାଜିକ ବ୍ୟାଧି ବୋଲି ଅଭିହିତ କରି ସେ ଘରୋଇ ହିଂସା ପ୍ରତି ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରିବାକୁ ପ୍ରଶାସନିକ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।